ସେ ସନ୍ନ୍ୟାସୀ ଅବଧୂତ ପରିଭ୍ରମଣ କରନ୍ତି। ସାଧୁ ଲୋକ ବୁଲିଲେ, ବୁଲିବା ଭିତରେ ଦିନେ ରାଜାଙ୍କର ନଗରରେ ପ୍ରବେଶ କଲେ। ରାଜା ସ୍ୱାଗତ କଲେ। ରାଜା ବସିଛନ୍ତି ସିଂହାସନରେ, ଆସୁଛନ୍ତି ଅବଧୂତ। ବିରାଟକାୟ ଶରୀର, ଗରିକ ବସ୍ତ୍ର ପିନ୍ଧିଛନ୍ତି, ଜଟା ଲମ୍ବିଛି, କମଣ୍ଡଳୁ ଧରିଛନ୍ତି, ଆଶାବାଡ଼ି ଧରିଛନ୍ତି, ମାଳ ପଡ଼ିଛି, ରୁଦ୍ରାକ୍ଷ ତୁଳସୀ ମାଳ ପଡ଼ିଛି। ହଁ, ଓ ପ୍ରସନ୍ନ ବଦନ ଚାଲିକି ଯାଉଛନ୍ତି, ଆସୁଛନ୍ତି ରାଜାଙ୍କ ପାଖକୁ। ରାଜା ସିଂହାସନରେ ବସିଛନ୍ତି। ଅବଧୂତଙ୍କର ଚାଲି ଚଳଣି, ମୁଖମଣ୍ଡଳକୁ ପ୍ରତି ମୁହୂର୍ତ୍ତ ନିରୀକ୍ଷଣ କରୁଛନ୍ତି। ଆସିକି ବସିଲେ ରାଜା ନରର ରାଜାଙ୍କ ଦରବାର ବସିଲେ। ପଚାରିଲେ ରାଜା ଯଦୁ ପଚାରିଲେ, ହେ ଅବଧୂତ, ତୁମର ପ୍ରସନ୍ନତା, ତୁମର ମୁଖମଣ୍ଡଳର ଆଭା, ତୁମର ବାଣୀର ଯୋଉ ନିର୍ଭୀକତା, ମତେ ଯାହା ଲାଗୁଛି ଖୁସିରେ ଅଛ, ଦୁଃଖରେ ନାହିଁ, ପ୍ରସନ୍ନତା ତୁମେ ପାଉଛ। ହଁ ମହାରାଜ, ମୁଁ ଭଲରେ ଅଛି, ଖୁସିରେ ଅଛି। ରାଜା ପଚାରୁଛନ୍ତି, ଅବଧୂତ, ବିଷୟ ଭୋଗ ତୋର ନାହିଁ, ତୁ ଆନନ୍ଦ ହେଉ କାହିଁ ପାଇଁ? ବିଷୟ ଭୋଗ ମାନେ କଣ? ହେ ସନ୍ନ୍ୟାସୀ, ହେ ସାଧୁ, ହେ ଅବଧୂତ, ତୁମ ପାଖରେ ଭଲ କପଡ଼ା ଖଣ୍ଡିଏ ନାହିଁ। ଏ ଟଙ୍କା 50 ଖୋର୍ଦ୍ଧା ଗାମୁଛା ଖଣ୍ଡେ କାନ୍ଧରେ ପକେଇଛ। ମୋ କାନ୍ଧରେ ଗୋଟେ ସମ୍ବଲପୁରୀ ପାଟ ଖଣ୍ଡେ ପଡିଛି। ହଁ, 5000 ଟଙ୍କାର ପାଟ। ଏଇଟା ହଉଛି ବିଷୟ। ଆଚ୍ଛା, ମୋର ଖାଇବାରେ 50 ପ୍ରକାର ଖାନା, ଲବଣ, ତିକ୍ତ, କଷାୟ, ପିତା, କେତେ ପ୍ରକାର ଖାଦ୍ୟ। ମୁଁ ଦେଖିଲି ତୁମେ ଖାଇଲା ବେଳେ ଯାହା ଯାହା ସବୁ ଗୋଳେଇ ଦେଲ, ଖାଇଦେଲ, ଅରୁଚିକର। ରାଜାଙ୍କ ଭିତରେ ସନ୍ଦେହ, ତମର କିଛି ନାହିଁ। ମୁଁ ପାଣି ପିଇଲା ବେଳେ ପାଣିରେ କଣ କଣ ପଡିବ ସବୁ ସୁଗନ୍ଧି ଦ୍ରବ୍ୟ, କିନ୍ତୁ ତୁମର ପାଣି ଗଲ, ମୁଁ ଦେଖୁଛି ନଳକୂଅ ମାଇଲ, ଭରିଗଲା କମଣ୍ଡଳରେ, ପିଇଲ। ଦେଖ, ତୁମର ବିଷୟ ନାହିଁ, କିନ୍ତୁ ତୁମେ ଆନନ୍ଦ ପାଉଛ। ବିଷୟ ଭୋଗ ତୋର ନାହିଁ ଗୋବିନ୍ଦ, ତୋ ଆନନ୍ଦ ହେଉ କାହିଁ ପାଇଁ ଗୋବିନ୍ଦ ଗୋବିନ୍ଦ। ଆଉ କିମ୍ବା ସଂସାର ତାପ ତୋତେ ଗୋବିନ୍ଦ, ନବାଦେ ତୋର ସଙ୍ଗତେ ଗୋବିନ୍ଦ। ଯେସନେ ଗଙ୍ଗା ଜଳେ ହସ୍ତି ଗୋବିନ୍ଦ, ଅଙ୍ଗକୁ ନଲା ପତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି। ମୋ ପାଖରେ ସବୁ ଅଛି, ଖାଦ୍ୟରେ, ପାନୀୟରେ, ବସ୍ତ୍ରରେ, ତୁଳିତଳ୍ପ ଶଯ୍ୟା। ତୁମେ କଣ କଣ ଧରିଛ? ମୃଗ ଚର୍ମ ଖଣ୍ଡେ ଧରିଛ, ଶୋଇ ପଡୁଛ। ମୁଁ ଶୋଇଲା ବେଳକୁ ଗୋଟେ ମୁଠାର ବେଡ, ତକିଆ ଚାରିପଟେ ଗୋଲେଇ ତକିଆ, ସେ କେତେ ପ୍ରକାର ତକିଆ। ତୁମ ପାଖରେ କିଛି ନାହିଁ, ହାତଟି ଦେଲ, ଶୋଇଲ। ମୋର ପାଦ ସେବା କରିବା ପାଇଁ।
ତାଙ୍କର ସେବିକା ଅଛନ୍ତି, ସ୍ତ୍ରୀ ଅଛନ୍ତି ମୋ ପାଖରେ, ରାଣୀ ଅଛନ୍ତି ମୋ ପାଖରେ, ତୁମର କେହି ନାହାନ୍ତି, ଅଥଚ ତୁମ ଭିତରେ ଶାନ୍ତି, ସୁଖ, ମନର ପ୍ରସନ୍ନତା, ବାଣୀର ନିର୍ଭୀକତା। ଘଟଣା କଣ? କାରଣ କଣ? ତୁ ସୁଖ ପାଉଛ କୋଉଠୁ? ଦେଖନ୍ତୁ, ରାଜାଙ୍କ ଭିତରେ ବସା ବାନ୍ଧିକି ଥିଲା ଗୋଟିଏ ଭ୍ରମ ଧାରଣା। କଣ? ବିଷୟ ଭୋଗ ହିଁ ଜୀବକୁ ସୁଖ ଦିଏ। ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଶୋଇବା, ଭଲ ବସ୍ତୁ, କୋମଳ ବସ୍ତୁକୁ ସ୍ପର୍ଶ କରିବା, ସୁଗନ୍ଧି ଦ୍ରବ୍ୟ କଣ କଣ ସବୁ ସେଣ୍ଟ ସ୍ପ୍ରେ କରିବା ଶରୀରରେ, ଆମେ ୟାର ଆଶ୍ରୟ ନଉଛୁ। ଆଉ ମା ମାନେ, ବନ୍ଧୁମାନେ, ମନେ ରଖନ୍ତୁ, ହୃଦୟ ଯଦି ତୁମର ଗନ୍ଧା, ହୃଦୟରେ କପଟ, ମାତ୍ସର୍ଯ୍ୟ, ଦ୍ୱେଷ ଭରପୁର ହେଇକି ଅଛି, ଆପଣ ଯେତେ ବାହାରେ ସ୍ପ୍ରେ କଲେ ଘଣ୍ଟେ 2 ଘଣ୍ଟା ବେଳକୁ ପୁଣି ଦୁର୍ଗନ୍ଧ ବାହାରିବ ଶରୀରରୁ ନିଶ୍ଚିତ। ଆଜି ମନ ଯଦି ନିର୍ମଳ, କିଛି ଦରକାର ନାହିଁ। କେବଳ ଆପଣ ଗାଧେଇ ପଡିବେ ନା, ନିର୍ମଳ ଜଳ, ଶୀତଳ ଜଳରେ ଯଥେଷ୍ଟ, ଦୁର୍ଗନ୍ଧ ପଳେଇଯିବ। କିଛି ଦ୍ରବ୍ୟର ସ୍ପ୍ରେର ଆବଶ୍ୟକତା ନାହିଁ। ଆମେ ଭାବୁଛୁ ଭ୍ରମ ହେଇଯାଇଛି, ସ୍ପ୍ରେ ନ ଲଗେଇଲେ ସବୁ ଦୁର୍ଗନ୍ଧ ହବ। ଏ ସମ୍ପୂର୍ଣ୍ଣ ଭ୍ରମ ଧାରଣା। ସଂସାର ସୁଖ ଦିଏ ନା, ସଂସାର ଦୁଃଖ ଦିଏ। ଯଦି ସଂସାର ସୁଖ ଦେଇଥାନ୍ତା, ଦଉଥାନ୍ତା, ତାହେଲେ ଆପଣମାନେ ଜାଗାକୁ ଆସିନଥାନ୍ତେ। ଆପଣମାନେ ହିଁ ପ୍ରମାଣ। ଯଦି ଆପଣଙ୍କୁ ଆପଣ ଘର ଭଲ ଲାଗୁଥାନ୍ତା, ଯେଉଁମାନଙ୍କୁ ଲାଗୁଛି ଆସିନାହାନ୍ତି। ପ୍ରକୃତରେ ସେମାନେ ଭ୍ରମରେ ଅଛନ୍ତି। ଭ୍ରମରେ ଭାବୁଛି ସୁଖ ମିଳୁଛି ଘରେ, ଦୁଃଖକୁ ମନେ ମହାସୁଖ, ଏଇ ଭାବରେ ଅଛନ୍ତି। ଆପଣମାନେ ଜାଣି ନେଇଛନ୍ତି, ଜ୍ଞାନ ହେଇଗଲା, ନାଇଁ ସଂସାରଟା ଭଲ ଲାଗୁନି, ଚାଲ ହଉ ଟିକେ ଘଣ୍ଟେ 2 ଘଣ୍ଟା ବସିକି ଆନନ୍ଦ ନେବା। ରାଜା ମହାରାଜା ସବୁ ଛାଡିକି ପଳେଇ ଯାଇଛନ୍ତି ଗୋଟିଏ ଗୋଟିଏ ମୁହୂର୍ତ୍ତରେ। ଆପଣଙ୍କର କି ଜମି, କି କୋଠା, କି ନାରୀ, କି ଧନ ଜନ, ସନ୍ତାନ ସନ୍ତତି, ଭାଗବତ, ରାମାୟଣ, ମହାଭାରତ ଯୋଉଭଳି ପ୍ରସଙ୍ଗ ମାନ ଅଛନ୍ତି, ତାର 100ଟା ରାଣୀ, ତାର 1000ଟା ରାଣୀ, ଦିବ୍ୟ ସୁନ୍ଦରୀ ପୁଣି ଦେବ ପ୍ରତିମା ଭଳିଆ ସ୍ତ୍ରୀ, ରାଜ୍ୟ, ଅଖଣ୍ଡ ରାଜ୍ୟ ସବୁକୁ ଛାଡି ପଳେଇ ଯାଇଛନ୍ତି। ଯମୁନା କୂଳକୁ, ଗଙ୍ଗା କୂଳକୁ, ବଦ୍ରୀନାଥକୁ, ସନ୍ଥ ମହାତ୍ମାଙ୍କ ଚରଣକୁ ଯାଇ ସମର୍ପିତ ହେଇଯାଇଛନ୍ତି। କାହିଁକିନା ସମର୍ପଣରେ ହିଁ ସବୁ ଅଛି। ସଂସାର ସୁଖ ଦେଇପାରେ ନା। ତାହେଲେ ତୁମେ କୁହ, ତୁମ ସୁଖ କୋଉଠୁ ପାଉଛ? ରାଜା ପଚାରୁଛନ୍ତି, ହେ ଅବଧୂତ, ହେ ସାଧୁ, ହେ ସନ୍ନ୍ୟାସୀ, ମତେ କୁହ ନା ଟିକେ, ତୁମର କିଛି ନାହିଁ, ସୁଖରେ ଅଛ, ବରେ ସବୁ ଅଛି, ଦୁଃଖରେ ଅଛି। ତୁମେ ସୁଖଟା ପାଉଛ କୋଉଠୁ? ପାଇବାର ଧାରା କଣ? କଣ କଣ ରଖିଲେ ସୁଖ ମିଳିବ? ଲୋକ ଆଜିକାଲି ଜ୍ୟୋତିଷ ପାଖକୁ ଦୌଡୁଛନ୍ତି, ହସ୍ତରେଖା ପାଖକୁ ଦୌଡୁଛନ୍ତି, କିଏ ଗୋଟେ ଦେଖୁଛି ବାସ୍ତୁ ତା ପାଖକୁ ଦୌଡୁଛନ୍ତି। ହଁ, ଇଏ ସବୁ ଜୀବକୁ ଭ୍ରମ କରୁଛି। ବେଦ ବଚନ ଏହି ମତେ ଜୀବକୁ ଭଣ୍ଡାଇ ଜଗତେ। ପ୍ରକୃତରେ ଶାନ୍ତି କେଉଁଠି ଅଛି ଦେଖନ୍ତୁ, ଅବଧୂତ କଣ କହୁଛନ୍ତି? ଶୁଣ ହେ ନୃପ ଅନେକ ଗୁରୁ ଅଛି ମୋରା।
ଗୋବିନ୍ଦ
ବିନା ଗୁରୁରେ ଶ୍ରବଣେ ଦେବେ ଇଚ୍ଛା ତୋର ଗାଥା।
ତମର ନଜର କମ ଯିବ। କାହିଁକି? ଆମର ସବୁ ଅଭ୍ୟାସ ଡାହାଣ ପଟକୁ ସବୁବେଳେ। ଆମର ସବୁବେଳେ ନଜରଟା ଡାହାଣ ପଟକୁ ରହିବ। ପରିକ୍ରମା କଲା ବେଳେ ମା ମାନେ ଯୋଉ ପରିକ୍ରମା କରୁଥିଲେ ମାସ ଯାକ ଗିରିଧାରୀକି, କୋଉ ପଟେ ପରିକ୍ରମା କରୁଥିଲେ? ଡାହାଣ ରଖିକି ନା? ପ୍ରଭୁଙ୍କୁ ପରିକ୍ରମା କଲା ବେଳେ ଡାହାଣ ପଟ ରଖି ପରିକ୍ରମା କରିବେ ନା? ପ୍ରଣାମ କଲା ବେଳେ ଡାହାଣ ପଟ ରହିବେ ପ୍ରଭୁ, ନିୟମ। ଅଭ୍ୟାସ ପଡ଼ିଯାଇଛି ଡାହାଣ ହେଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଘେନି ମୁଁ ବୋଲ ଏଇ ସଂସାରେ କହିବା ଶୁଣ ମନ ସ୍ଥିରେ। ହେ ରାଜା, ହେ ରାଜା, ହେ ରାଜା ଯଦୁବୀର, ମୁଁ ଯୋଉ ସୁଖ ପାଉଛି, ଶାନ୍ତି ପାଉଛି, ଆନନ୍ଦ ପାଉଛି, ମୁଁ ଗୁରୁ କରିଛି। ଯଦି ଶ୍ରବଣ କରିବାରେ ଧୈର୍ଯ୍ୟ ଅଛି, ବସିକି ଶୁଣ। ମୁଁ କହୁଛି ମୁଁ କୋଉ ଧାରାରେ ସୁଖ ଶାନ୍ତି ପାଇଛି। ସେଇ ଗୁରୁଙ୍କର, ଗୁରୁକୁ ଧରିକି ବୁଲୁନି, ଗୁରୁଙ୍କର ବଚନ, ଗୁରୁଙ୍କର ଉପଦେଶ, ଗୁରୁଙ୍କର ଶିକ୍ଷା ଦୀକ୍ଷାକୁ ଧାରଣ କରି ମନରେ ମୁଁ ବୁଲୁଛି। ଘେନି ମୁଁ ବୋଲଇ ସଂସାରେ। କାହାକୁ ଧରିକି ବୁଲୁଛି? ଗୁରୁଙ୍କ ଉପଦେଶ। ବନ୍ଧୁମାନେ, ବାପା ମା ନଥିବେ ଆମ ପାଖରେ, କେତେ ଦିନ ଆମକୁ ସେ ଶିଖେଇବେ, କହିବେ? ବାପା ମା ଚାଲିଯିବେ। ବାପା ମାଙ୍କର ବାଣୀକୁ ମନେ ରଖ, ବାପା ମାଙ୍କର ଉପଦେଶକୁ ମନେ ରଖ, ଭୁଲି ଯାଅ ନା। ଯିଏ ବାପା ମାଙ୍କୁ ଗୁରୁ ବୋଲି ମନେ ନ କରିଛି, ସେ ବାବାଙ୍କୁ ଗୁରୁ କରନ୍ତୁ, ମହନ୍ତକୁ ଗୁରୁ କରନ୍ତୁ, ମହାମଣ୍ଡଳକୁ ଗୁରୁ କରନ୍ତୁ, ଶେଷରେ ଯାଇକି ଯଦି ଶଙ୍କରାଚାର୍ଯ୍ୟଙ୍କୁ ବି ଗୁରୁ କରିବେ, ତାଙ୍କର କିଛି ଉନ୍ନତି ହବନି। ଯିଏ ବାପା ମାଙ୍କୁ ଗୁରୁ ବୋଲି ମନେ କରିଛି, ପ୍ରଥମ ଗୁରୁ ବାପା ମା। ଆଗ ବାପା ମାଙ୍କୁ ସେବା କର। ଦ୍ୱିତୀୟ ଗୁରୁ ସ୍ୱାମୀ ଆମର, ତାଙ୍କୁ ମାନିବା, ତାଙ୍କ କଥାକୁ, ଉପଦେଶ, ତାପରେ କିଛି ହବ। ଆଚ୍ଛା, ତମର ଗୁରୁ କିଏ କିଏ? ପୃଥିବୀ, ବାୟୁ, ଆକାଶ, ଆପୋ, ଅଗ୍ନି, ଚନ୍ଦ୍ରମା, ରବି, କପୋତ, ଅଜଗର, ସିନ୍ଧୁ, ମଧୁକୁ ମଧୁହାମିନ। ମୋର ଗୁରୁ ଏମାନେ କିଏ କିଏ ନା ପୃଥିବୀ, ପୃଥିବୀ ମୋର ପ୍ରଥମ ଗୁରୁ। ପୃଥିବୀ, ପବନ, ଅନଳ, ବାଳକ, ଆକାଶ ମଣ୍ଡଳ। ମନେ ରଖ, ରବି, ଶଶାଙ୍କ, ଆକ ସିନ୍ଧୁ, କୁନ୍ଦର, ସର୍ବ ପୁଷ୍ପବନ୍ଧୁ। ଏଇମାନେ ମୋର ଗୁରୁ। କପୋତ ପକ୍ଷୀ ଗୁରୁ ମୋରା, ସୁନ୍ଦର ସର୍ପ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ, ମୁରଲୀ ବ୍ରାହ୍ମଣ କୁମାରୀ। ହରିଣ ପୂର୍ଣ୍ଣ 24 ଜଣ ମୋର ହଉଛନ୍ତି ଗୁରୁ। ପୃଥିବୀ, ବାୟୁ, ଆକାଶ, ଅଗ୍ନି, ଚନ୍ଦ୍ରମା, ରବି। ମୋର ପ୍ରଥମ ଗୁରୁ ହଉଛନ୍ତି ପୃଥିବୀ। ପ୍ରଥମ ଗୁରୁ ପୃଥିବୀ ମାନେ ମା ଧରିତ୍ରୀ, ଧରଣୀ ମା। କଣ ମୁଁ ଶିକ୍ଷା କରିଛି? ପୃଥିବୀ ମତେ କଣ ଉପଦେଶ ଦେଇଛନ୍ତି? ଖାଲି ତ ଦୀକ୍ଷା ନେଇଗଲେ ହବନି, ହଁ, ଶିକ୍ଷା କରିବାକୁ ପଡିବ। ଆଚ୍ଛା, 24 ଜଣଙ୍କର ଗୁରୁ କରିବାକୁ ପଡିବ। ଆମେ ତ କିଏ ଜଣେ ଗୁରୁ କରିଛେ, ଜଣକୁ ଗୁରୁ କରିଛେ, କିଏ ଗୁରୁ ବି କରିନି, କିଏ କୁଳ ଗୁରୁ କରିଛେ, କେବଳ ଦୀକ୍ଷା ଗୁରୁ ହେଇନାହାନ୍ତି। ହଁ, ହରି ଭଜନ ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। କୁଳର ଉଦ୍ଧାର ପାଇଁ, ବିବାହ ପାଇଁ, ବ୍ରତ ପାଇଁ, ଶ୍ରାଦ୍ଧ ପାଇଁ କୁଳ ଗୁରୁଙ୍କର ଆବଶ୍ୟକତା। କୁଳଗୁରୁ ନ କଲେ, ମନ୍ତ୍ରରେ କାନ ନଦେଲେ ଆପଣ ଶ୍ରାଦ୍ଧ କରିପାରିବେନି, ଘର ପ୍ରତିଷ୍ଠା କରିପାରିବେନି। ହଁ, କିନ୍ତୁ ଭଗବାନଙ୍କର ଭଜନ କରିବାକୁ ହେଲେ, ଏକାଦଶୀ କରିବାକୁ ହେଲେ, ଜନ୍ମାଷ୍ଟମୀ କରିବାକୁ ହେଲେ, କାର୍ତ୍ତିକ ବ୍ରତ କରିବାକୁ ହେଲେ ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ଅଛି। ଖାଲି କୁଳଗୁରୁ କଲେ ହବନି ଏଇଗୁଡାକ, କାହିଁକି ନା ଗୃହସ୍ଥର ଗୃହ କର୍ମ ଗୁଡାକ କୁଳଗୁରୁ ଦ୍ଵାରା ସମାପିତ ହବ। କିନ୍ତୁ ଧର୍ମ ଅର୍ଜନ କଲା ବେଳେ ସେ ସମୟରେ ଦୀକ୍ଷା ଗୁରୁ ଯିଏ ଆମଠାରୁ ଉର୍ଦ୍ଧ୍ୱରେ ଥିବେ, ଗୃହସ୍ଥ ହେଇନଥିବେ, ସଂସାରୀ ହେଇନଥିବେ, ସେ ସନ୍ନ୍ୟାସୀ ସାଧୁ ହେଇଥିବେ, ଆମଠାରୁ ଉର୍ଦ୍ଧ୍ୱରେ ଥିବେ, ତାଙ୍କୁ ହିଁ ଆମେ ଦୀକ୍ଷା ରୂପରେ ଗ୍ରହଣ କରିବା। ଆଉ ଦୀକ୍ଷା ଗୁରୁ ଏକ, ଶିକ୍ଷା ଗୁରୁ ଅନେକ। ଦୀକ୍ଷା ଗୁରୁ ଜଣକୁ କରିବ, ପୁଣି ଦେଖିବ ମୁଁ କାହାକୁ ଭଲ ପାଉଛି। ମୁଁ ଯଦି ରାମଙ୍କୁ ଭଲ ପାଉଛି, ମୁଁ ଯାହାକୁ ଗୁରୁ କରିବି ତାଙ୍କର ଇଷ୍ଟ ରାମ, ତ ତାଙ୍କୁ ଗୁରୁ କରିବ। କହୁଛି ଆପଣମାନଙ୍କୁ, ଯଦି ମୁଁ କୃଷ୍ଣଙ୍କୁ ଭଲ ପାଉଛି, ତାହେଲେ ଯିଏ କୃଷ୍ଣଙ୍କର ଭକ୍ତ ତାକୁ ଗୁରୁ କରିବ। ଯଦି ତୁମର ଶିବଙ୍କ ପ୍ରତି ପ୍ରୀତି ଅଛି, ଶିବଙ୍କୁ ତୁମେ ଭଲ ପାଉଛ, ତାହେଲେ ଯିଏ ଶୈବ୍ୟ, ଯିଏ ଶିବ ଉପାସକ, ତାକୁ ଗୁରୁ ରୂପେ ଗ୍ରହଣ କର। ତୁମେ ଯଦି ସାକାରବାଦକୁ ମାନୁଛ, ମୂର୍ତ୍ତି ପୂଜାକୁ ଭଲ ପାଉଛ, ତୁମେ ଯାଇକି ପହଞ୍ଚିବ ଗୋଟେ ସନ୍ନ୍ୟାସୀ ପାଖରେ ଯିଏ ମୂର୍ତ୍ତି ପୂଜାକୁ ଘୃଣା କରନ୍ତି, ଯିଏ କହନ୍ତି ତୁଳସୀ ଗଛ ଉପାଡ଼ି ଦେ, ଯିଏ କହନ୍ତି ତୁ ମୂର୍ତ୍ତିକୁ ଉଠେଇ ଦେ, ଏ ଅଷ୍ଟପ୍ରହରୀ ଏସବୁ ବେକାର, ଏ କଣ ଧନ୍ଦା ଗୋଟେ। ବସି ଭଜନ କରିବ, ଖାଲି ଆଖି ବନ୍ଦ କରିକି ଆଉ ଏ ହରେ କୃଷ୍ଣ ହରେ କୃଷ୍ଣ ଏସବୁ କର, ତୁ ବନ୍ଦ କର। ରୁଚି ଥିବ ନାମରେ, ପହଞ୍ଚିଲେ କାହା ପାଖରେ? ନାମରେ ଅରୁଚି ଲୋକ ପାଖରେ ପହଞ୍ଚିବ। ଏଇ ଯୋଉ ବ୍ୟତିକ୍ରମ ଗୁଡାକ ସମାଜରେ ବର୍ତ୍ତମାନ ବହୁତ ସୃଷ୍ଟି ହେଲା, ସେ ବି ଠିକ ଅଛି। ନିରାକାର ଉପାସନା ବେଦ ବେଦାନ୍ତର ଅଛି, ତାକୁ କାଟି ପାରିବା। ସାକାର ଉପାସନା ମଧ୍ୟ ଅଛି। ଦୁଇଟା ଉପାସନା, ଗୋଟେ ସାକାର, ଗୋଟେ ନିରାକାର। ତୁମର ସାକାରରେ ରୁଚି, ସାକାର ଗୁରୁଙ୍କ ପାଖକୁ ଯା, ଉପାସକ ପାଖରେ। ତୁମର ଦରକାର ଗୋଟେ ବଲ୍ବ ଦରକାର, ଲାଇଟ ଫ୍ୟୁଜ ହେଇଯାଇଛି, ତୁମେ ଯାଇକି ପହଞ୍ଚିବ ମିଠାଇ ଦୋକାନରେ। ଆପଣଙ୍କର ଘର ଆଲୋକିତ ହବ ନା ଅନ୍ଧକାର ହବ? ବଲ୍ବ ମିଳିବ? ମିଠା ଦୋକାନଟା ଖାଦ୍ୟ ସେ ଦବ ନା ଆଉ ତା ପାଖରେ ଏଇ ଜିନିଷ ଗୁଡା ମିଳିବ। ତୁମର ଭୋକ କଣ ଦରକାର କଣ, ସେ ଦୋକାନରେ ପହଞ୍ଚିବ। ଆମର ଆବଶ୍ୟକତା କଣ, କୋଉଟା ଭଲ ଲାଗୁଛି? 50ଟା ଦୋକାନ ଅଛି ପଦ୍ମପୁରରେ ଭୋଜନ। ଆମେ ଘରୁ ବାହାରିଲା ବେଳୁ ସିଲେକ୍ସନ ଅମକ, ସେ ଫାଇଭ ଷ୍ଟାର ହୋଟେଲ ହେଇଥାଉ, କିନ୍ତୁ ଠେଲା ବାଲାର ଯୋଉ ଗୁପଚୁପର ଯୋଉ ପାଣି ନାଇଁ ଥାଉ, ପାଟି ପାଣି ବୋହିଲାଣି। ହଁ, ସେଇ ଗୁପଚୁପ ବାଲା ପାଖକୁ ଚାଲ ନା ନାଇଁ, ଅମକ ନନା କି ଅମକ ସାହୁ ଚାଲ। ସେ କୋଉ ଗଳିରେ ଥିବ, ତା ପାଖକୁ ଲୋକ ନା। ଗଳିରେ ବସିଲେ ଅନ୍ଧାରୁଆ, ରାସ୍ତା କଡ଼ରେ ବସିଲେ ଲାଇଟ, ଲୋକ ଯାଉଥିବେ। ଗୁପଚୁପଟା 2-4 ମିନିଟ କଥା ନୁହେଁ, ସେ ଲାଗିବ ମିନିମମ୍।
ଅଧଘଣ୍ଟା ଲାଗିବ, 50ଟା 80ଟା ନହେଲେ ପେଟ ପୁରିବନି। କହିବାର ତାତ୍ପର୍ଯ୍ୟ, ଆମର ଯୋଉଥିରେ ରୁଚି ସେଇ ଜାଗାରେ ପହଞ୍ଚ। ଯଦି ଆମର ମୂର୍ତ୍ତି ପୂଜାରେ ଆଗ୍ରହ ଅଛି, ଯିଏ ମୂର୍ତ୍ତି ପୂଜା କରୁଛନ୍ତି, ବିଷ୍ଣୁ ଉପାସକ, ସାକାରବାଦୀ, ସେମାନଙ୍କୁ ତୁମେ ଗୁରୁ ରୂପରେ ଭରଣ କର ଯେ ତୁମର ଏଇ ଅଭିଷ୍ଟଟା ପୂର୍ଣ୍ଣ ହବ। ତୁମେ ଚାହୁଁଛ ରାମକୁ ପାଇବା ପାଇଁ, ପହଞ୍ଚିଛ କୃଷ୍ଣ ଭକ୍ତ ପାଖରେ, ସେ ରାମ ଦବନି। ତାପରେ କୃଷ୍ଣ ଅଛନ୍ତି, ହବନି, ଅସୁବିଧା ହବ, ବିରୋଧାଭାସ। ତେଣୁ ଏଇ 24 ଜଣଙ୍କୁ ଗୁରୁ ଉପରେ ମୁଁ ବର୍ଣ୍ଣନା କରିଛି। କିଏ କିଏ? ପ୍ରଥମ ଗୁରୁ ମୋର ପୃଥିବୀ। ପୃଥିବୀରୁ ମୁଁ କଣ ଶିଖିଛି? ଦୁଃଖ ପୀଡ଼ିତ କର୍ମ ଫଳେ ସଂସାର ଜନ୍ମ ଅବହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କର୍ମ କରି ସହେ ଦୁଃଖ କେବେ ନୁହଁ ବିମୁଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ। କଣ ଶିକ୍ଷା କଲେ? ପୃଥିବୀଠାରୁ କଣ ଶିକ୍ଷା କରୁଛନ୍ତି? ସମର୍ଥ କର୍ମ କଷଣ ସହି ଧୀରେ କେବେ ସେଇ ଦୁଃଖରୁ ଦୁଃଖ ମିଳୁଛି ବୋଲି, କଷ୍ଟ ମିଳୁଛି ବୋଲି କର୍ମ ଛାଡ଼ି ଦିଅ ନା, ସ୍ୱଭାବ ଛାଡ଼ି ଦିଅ ନା, ନିଜର ଭଲ ଅଭ୍ୟାସକୁ ଛାଡ଼ି ଦିଅ ନା। ହୁଏତ ଦି ପଇସା ନଷ୍ଟ ହଉଛି ତ, କ୍ଷତି ହଉଛି ତ, 5-10 ହଜାର ଟଙ୍କା ହଉ, କିନ୍ତୁ ସ୍ୱଭାବଟାକୁ ଛାଡ଼ନା, ଭଲ ସ୍ୱଭାବଟା ଛାଡ଼ନା। ଜାଣୁଛନ୍ତି ଆପଣ ଯେ ମୁଁ ଦିପଦ କହିଲେ, ମୁହଁ ଖୋଲିଲେ ଟଙ୍କା 5000 ମିଳିବ, ତଥାପି ମୁଁ ଜାଣିଛି ଯେ ନା ନା, ସାଧୁ ଲୋକ ମୁହଁ ଖୋଲିବାଟା ଭଲ ନୁହେଁ। ତାହେଲେ କୋଉଟା ମୁଁ ଗ୍ରହଣ କରିବି? ଆଗ ସ୍ୱଭାବଟାକୁ ରଖିବା। ସ୍ୱଭାବ ଥିଲେ ସବୁ ମିଳିବ। ତେଣୁ କର୍ମ କଷଣ ସହି ଧୀରେ ବଞ୍ଚିବ ପର ଉପକାରେ, ଦୃଢ଼େ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ଏହା ଶିଖିଲି ପୃଥୁ ତହିଁ। ଦୁଃଖ ମିଳୁଛି ବୋଲି ପରମାର୍ଥକୁ ଛାଡ଼ି ଦିଅ ନା, ଗୁରୁ ଭକ୍ତି ଛାଡ଼ି ଦିଅ ନା, ହରିଭଜନ ଛାଡ଼ି ଦିଅ ନା। ନା, ଏ ବର୍ଷ ତ ମା ମାନଙ୍କୁ କଷ୍ଟ ହେଇନଥିବ ଗାଧେଇବାରେ। କାର୍ତ୍ତିକ ମାସ ସକାଳୁ ବୁଡ, କାରଣ ଶୀତ ଏ ବର୍ଷ ଆସିନି। ଭଲରେ ଭଲରେ ମା ମାନେ ପାର ହେଇଯାଇଛନ୍ତି। ଯଦି ଥଣ୍ଡା ପଡିଥାନ୍ତା, ତା ବୋଲି କଣ ମା ମାନେ ହଟିଥାନ୍ତେ ନା? ଯାଇଛୁ ମାନେ ସ୍ନାନ କରିବୁ ଯମୁନାରେ, ରାଧାକୁଣ୍ଡ ସ୍ନାନ କରିବୁ। ଥଣ୍ଡାରେ ମା ମାନେ ତ ଛାଡ଼ନ୍ତି, ରାତି 3ଟାରୁ ଉଠିକି ଗାଧେଇବେ। ଆମେ ଏପଟେ ଗିଜର ଲଗେଇ ଗାଧେଇବାକୁ, ମା ମାନେ ସେପଟେ ଗାଧେଇକି ଆସି ସାରିବେନି 3ଟାରୁ। ଧର୍ମକୁ ଛାଡ଼ନା। ଦୁଃଖରୁ ଦୁଃଖ ମିଳୁଛି ବୋଲି ନିଜ କର୍ତ୍ତବ୍ୟ ପଥରୁ ବିପଥକୁ ଚାଲିଯାଅ। ଏଇଟା ମୁଁ ଶିଖିଲି କାହାଠାରୁ ନା ପୃଥିବୀ ଠାରୁ ଶିଖିଲି। ପୃଥିବୀକୁ ଆମେ ଖୋଳୁଛେ, ତାଡୁଛେ, ତାପରେ କେତେ ଆବର୍ଜନା ପକଉଛେ। ପୃଥିବୀ କଣ ଗୋଟେ ହଟି ଯାଉଛି? ପୃଥିବୀ କୁଆଡେ ପଳଉଛି? ନା, ଯିବାର ନାହିଁ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଥମ ଗୁରୁ ମୋର ପୃଥିବୀ। ମା ମାନେ ହୁଳହୁଳି ପକେଇଲେ ହବନି, ଚିତ୍ତକୁ ଟିକେ ସ୍ଥିର କର, କେବେ ହେଲେ ମନକୁ କୁଆଡେ ଉଡେଇବନି। ଘରର ଯେତେ କଷ୍ଟ ପଡ଼ିଲେ ବି, ଅଭାବ ପଡ଼ିଲେ ବି, ଘର ଛାଡ଼ିବା ପାଇଁ ମନ କରିବନି ନା। ସ୍ୱାମୀ ଯେତେ ଅପାରଗ ହୁଅନ୍ତୁ, ଦୁଃଖୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ମନ କେବେ ହେଲେ ପତିଙ୍କ ଚରଣରୁ ହଟେଇବ ନାହିଁ। କର୍ମ କର୍ଷଣ ସହି ଧୀରେ। ବିବାହ ହେଇଛି ମାନେ ମୃତ୍ୟୁ ପର୍ଯ୍ୟନ୍ତ, ଏ ଶରୀର ଥିଲା ପର୍ଯ୍ୟନ୍ତ ତାଙ୍କ ଚରଣରେ ମୋର ମତି ରହିବ। ବିକି ଦେଇଛି ପ୍ରାଣକୁ, ବିକି ଦେଇଛି ଆତ୍ମାକୁ, ସମର୍ପଣ କରିଦେଇଛି ଏଇ ଶରୀରକୁ, ସିଏ ଯାହା କରିବେ। ରୁକ୍ମିଣୀଙ୍କ ଭାଷା। ତେଣୁ କେବେ ହେଲେ ଆମେ ବିଚଳିତ ହବାନି। ଦୁଃଖ ଆସିବ, ଆଉ ଦୁଃଖକୁ ଟିକେ ମଥା ପାତିକି ସହିଯିବା। ଯିଏ ସହେ ସିଏ ହୁଏ ମହାଶୟ। ଆମେ ସବୁ ଲେଖୁନେ ଚିଠି ଲେଖିଲା ବେଳେ, ଦରଖାସ୍ତ ଲେଖିଲା ବେଳେ ମହାଶୟ, ନାଇଁ କି? କୋଉ ତାଲବ୍ୟ ଶ ନାଇଁ କି? ମହାଶୟ କିଏ ହୁଏ? ଯିଏ ସହେ। ଯିଏ ସହେ ସିଏ ହୁଏ ମହାଶୟ, ଯିଏ ନା ସହେ ସେ ନାଶ ହୁଏ। ବଙ୍ଗଳା ଭାଷା, ସାଧୁ ମାନଙ୍କ ଭାଷା। ସହେ ମହାଶୟ ହବ, ଯିଏ ନା ସହେ, ଯିଏ ସହେ ନା ସେ ନାଶ ହୁଏ, ଖତମ ହେଇଯାଏ, ନଷ୍ଟ ହେଇଯାଏ, ସିଏ ବର୍ବାଦ ହେଇଯାଏ, ଲୋକ ଜଗତରେ ନିନ୍ଦିତ ହୁଏ। ତେଣୁ ଦ୍ୱିତୀୟରେ ମୋର ଗୁରୁ ପୃଥିବୀ ବାୟୁ। ଦ୍ୱିତୀୟରେ ଗୁରୁ ମୋର ହଉଛନ୍ତି ବାୟୁ। ବାୟୁ ଠାରୁ ମୁଁ କଣ ଶିଖିଛି ନା ନିର୍ଲେପତା। ବାୟୁ କୋଉଠି ଲିପ୍ତ ହୁଅନ୍ତିନି। ଆମେ ଆସିଲୁ ପଦ୍ମପୁର, ବର୍ତ୍ତମାନ ମନ କଣା ଅଛି ପଦ୍ମପୁରରେ? ମନ ଯାଇକି ଯାଜପୁରରେ ନା ରାଧାକୁଣ୍ଡରେ। କେମିତି ସରିବ ପଳେଇବାର ଅଛି। ଆସିଲା ବେଳେ ବ୍ୟଗ୍ର, ଯିବାକୁ ମଧ୍ୟ ବ୍ୟଗ୍ର। ସଂସାରରେ ବୁଲ, ଅଲିପ୍ତ ହୁଅ ନା। ଗୁରୁଦେବ କୁହନ୍ତି, ବାବୁରେ, ପ୍ରବଚନ ପାଇଁ ଯାଉଛୁ, ହରିକଥା ପାଇଁ ଯାଉଛୁ, ହରିକଥା ସରିଲେ ପଳେଇ ଆସିବୁ ଗୁରୁଙ୍କ ଚରଣକୁ କିମ୍ବା ଧାମକୁ। ପ୍ରୋଗ୍ରାମ ସରିଲା, କୋଉ ଜାଗାରେ ରହିବ, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଧାମକୁ ଆଶ୍ରୟ କରିବୁ ବା ଗୁରୁଙ୍କ ପାଖରେ ଆସିକି ପହଞ୍ଚିବୁ। ମୋର ଦ୍ୱିତୀୟ ଗୁରୁ ହଉଛନ୍ତି ବାୟୁ। ବାୟୁ ଆପଣ ପ୍ରବାହ ହେଉଛି। ଗୋଟେ ପଡିଲା, ଗୋଟେ ମଇଳା ପଡିଆ ପଡିଲା, ଯୋଉ ପଡିଆରେ ଲୋକମାନେ ମଳମୂତ୍ର ପରିତ୍ୟାଗ କରନ୍ତି। ଏବେ ତ ନାହିଁ ଆଉ, ସ୍ୱଚ୍ଛ ଭାରତ ଅଭିଯାନ ହେଇଗଲା, ନାଇଁ କି? ଆଉ ଆପଣମାନେ ଯାଉନାହାନ୍ତି ପଦାକୁ, ବାହାରକୁ ଯାଉନାହାନ୍ତି। କିନ୍ତୁ କେତେ ଜୀବ ଯେ ପୋଷି ହଉଥିଲେ, ନାଇଁ କି? କେତେ ଜୀବ ପୋଷି ହଉଥିଲେ, ଭୋଜନ କରୁଥିଲେ, ସେମାନେ ବଞ୍ଚିତ ହେଲେ, ନାଇଁ କି? ଲୋକମାନେ ଅଭିଯୋଗ କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନରେ ବହୁତ କ୍ଷତି ହଉଛି। କଣ ନା ଭୋଜି ଭାତ ହଉଛି ଆଜିକାଲି। ସେତେବେଳେ ସାମ୍ନାରେ ଫୋପାଡ଼ି ଦିଆ ହଉଥିଲା, କେତେ କାଉ କୁକୁର ଆସିକି ଖାଉଥିଲେ। ଏବେ ତାକୁ ଟାଙ୍କିରେ ଲୋଡ କର ଡଷ୍ଟବିନରେ, ଦେଖି କୋଉ ଟାଉନ ବାହାରେ ଯାଇକି ଜମି ଭିତରେ ଫୋପାଡ଼ି ଦିଆଯିବ। ଏଠି କାଉ ଥିବେ ନା କୋଇଲି ଥିବେ, ନଷ୍ଟ ହେବ। ସତ ବି କଥା। କୁକୁର ମାନେ ଆଉ ଖାଇବାକୁ ପାଉନାହାନ୍ତି, ସବୁ ତ ପକେଇଲେ ଡଷ୍ଟବିନରେ, ବାହାରେ ପକେଇଲେ ସେ ଲୋକ ଖାଇବେ? ସତ କଥା ଅବଶ୍ୟ। ବନ୍ଧୁମାନେ, ସଂସାରଟା ଅସୁବିଧା। ତୁମେ ଯାହା ବି କରିବ ଅସୁବିଧା ବାହାରିବ, ଯାହା ବି କରିବ। ଯିଏ ଆକୁ ଆରମ୍ଭ କରିଛନ୍ତି, କଣ ସେ ଖରାପ ଉଦ୍ଦେଶ୍ୟରେ କରିଛନ୍ତି? ଭଲ ଉଦ୍ଦେଶ୍ୟରେ କରିଛନ୍ତି। ପାଞ୍ଚଟା ଭଲ କାମ ହଉଛି, ନିହାତି ଗୋଟେ ଦିଟା ବାହାରିବ, ତାର ନେଗେଟିଭ ବାହାରିବ। ତା ବୋଲି ଆମେ କଣ ହଟିଯିବା କି ଭଲ କାମରୁ? ପାଞ୍ଚଟା ଭଲ କାମ, ସଫାସୁତୁରା ରହିବା, ପରିବେଶକୁ ନିର୍ମଳ ରଖିବା ଆମର କର୍ତ୍ତବ୍ୟ। ବାୟୁ ପ୍ରବାହିତ ହେଲା, ଦୁର୍ଗନ୍ଧ ପବନକୁ ନେଇକି ଚାଲିଲା। ଆମେ ନାକରେ ହାତ ଦଉଛେ ଗାଡ଼ିରେ ଗଲାବେଳେ, ଦୁର୍ଗନ୍ଧ ହଉଛି। ଆଚ୍ଛା, ପବନ ବହିକି ନେଇକି ଚାଲିଲା, କେତେ ବାଟ ନବ? କିଛି ବାଟ, ତାକୁ ଛାଡ଼ିଦେବ। ଅଧ କିଲୋମିଟର କି 1 କିଲୋମିଟର ପବନ ବହନ କରିକି ନବ, ତାପରେ ନିର୍ମଳ, ଆଉ ନାହିଁ ଦୁର୍ଗନ୍ଧ। ତାପରେ ପଡିଲା ଗୋଟେ ସୁନ୍ଦର ଗୋଲାପ ଫୁଲର ବଗିଚା, ପବନ ପ୍ରବାହିତ ହେଲା, ଓ କି ସୁନ୍ଦର ମହକ, ତାକୁ ନେଇକି ଚାଲିଲା କିଏ? ପବନ। କେତେ ବାଟ? କିଲୋମିଟର, 2 କିଲୋମିଟର, ତାପରେ ନର୍ମାଲ। ପବନର ଏଇ ଯୋଉ ନିର୍ଲେପତା, ଧରିକି ବସୁନି, ଛାଡି ଦଉଛି, ନିର୍ଲେପ। ସେଇ ଲାଗି ସେ ଶାନ୍ତିରେ ଅଛି। ଅବଧୂତ କହୁଛନ୍ତି, ହେ ଯଦୁ ରାଜା, ମୁଁ ପବନ ଠାରୁ ଶିକ୍ଷା କରିଛି ନିର୍ଲେପତା, କୋଉଠାରେ ମୁଁ ଲିପ୍ତ ନୁହେଁ, ପଦ୍ମ ପତ୍ର ମସା। ଆସନ୍ତା କାଲି କଥା ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ଗଲାକାଲି ନିମନ୍ତ୍ରଣ କରିଥିଲି। ଆମର ଉପର ସାହିରେ ଗଲାକାଲି ନାମ ସଂକୀର୍ତ୍ତନ ଥିଲା, ଆଜି ପ୍ରସାଦ ସେବନ। ଅବଶ୍ୟ ମତେ କହିନାହାନ୍ତି ଆପଣମାନଙ୍କୁ ଡାକିବା ପାଇଁ, କିନ୍ତୁ ଯେହେତୁ ମତେ ନିମନ୍ତ୍ରଣ ଥିଲା, ଘରର ମାଲିକ ଯେହେତୁ ନିମନ୍ତ୍ରିତ, ଆଉ କଣ ତାର ପିଲାମାନେ ଆଉ ନିମନ୍ତ୍ରିତ ହେବେନି କି? ଗୋଟେ କାର୍ଡ ପହଞ୍ଚିଛି ମାନେ ମାଲିକ ନାଁରେ, ଘରର।